ଭଦ୍ରକ ସନ୍ଥିଆ ନୀଳକଣ୍ଠପୁର 14 ନମ୍ବର ୱାର୍ଡରେ ଆଜି ଭଦ୍ରକ ୟୁନାନୀ ହସ୍ପିଟାଲ ପକ୍ଷରୁ ଏକ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ୱାର୍ଡ ତଥା ଆଖପାଖ ଅଞ୍ଚଳର ଲୋକମାନେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ୟୁନାନୀ ହସ୍ପିଟାଲ ପକ୍ଷରୁ ଡାକ୍ତରମାନେ 300ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କୁ ମାଗଣାରେ ଔଷଧ ବିତରଣ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର କାଉନସିଲରଙ୍କ ସମେତ ଅନେକ ବୁଦ୍ଧିଜୀବୀ ସହଯୋଗ କରିଥିଲେ। ଏପରି କାର୍ଯ୍ୟକୁ ସାଧାରଣରେ ସ୍ୱାଗତ କରାଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ଇଲେକ୍ସନ୍ ଜିତିଲା ପରେ ବି ଆମେ ୱାର୍ଡ଼ ବୁଲିକି ଦେଖୁଛୁ, ସ୍ୱାସ୍ଥ୍ୟକୁ ନେଇକି ବହୁତ ରକମ ପ୍ରୋବ୍ଲେମ୍ ଅଛି। ଯେହେତୁ ଆମେ ଯାଇକି ୟୁନାନି ମେଡ଼ିକାଲ ଅଫିସର ସହିତ କଥା କଲୁ କି ଆମ ୱାର୍ଡ଼ରେ ଗୋଟେ କ୍ୟାମ୍ପ ବସାନ୍ତୁ ଆଉ ଫ୍ରିରେ ଔଷଧ ଦିଅନ୍ତୁ। ସେମାନେ ଆମ କଥା ରଖିକି ଆଜି ଡେଟ୍ ଦେଇଥିଲେ। ଆଜି 9ଟାରୁ 2ଟା ପର୍ଯ୍ୟନ୍ତ ଟାଇମ୍ ଦେଇଛନ୍ତି। ସେ ତାରି ଭିତରେ ଲୋକ ଆସିକି ତାର ଫାଇଦା ନେଇକି ଉପକୃତ ହେବେ। ଏ ପର୍ଯ୍ୟନ୍ତ ତାର ଟାର୍ଗେଟ୍ ଥିଲା 300ରୁ 400, ସେ କମ୍ପ୍ଲିଟ୍ ହେଇଗଲାଣି। ତାପରେ ବି ଆମେ ତାଙ୍କୁ କହିଛୁ, ଆପଣ ଟିକେ ବସନ୍ତୁ 2ଟା ପର୍ଯ୍ୟନ୍ତ, ଯେତେ ଲୋକ ଆସିବେ ତାକୁ ସମସ୍ତଙ୍କୁ ଟ୍ରିଟମେଣ୍ଟ କରନ୍ତୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ୟୁନାନି ମେଡ଼ିକାଲ ତରଫରୁ ଆମର ଯେଉଁ କ୍ୟାମ୍ପଟି ପଡ଼ିଛି, ସେଥିରେ ବୟସ୍କ, ବୃଦ୍ଧ ଏବଂ ମହିଳାମାନେ ବିଶେଷ କରି 400ରୁ 300 400 ଉର୍ଦ୍ଧ୍ୱରୁ ଲୋକ ନେଲେନି ଔଷଧ। ଯାହା ହଉ, ସମସ୍ତେ ନେଉଛନ୍ତି, ସମସ୍ତେ ଖୁସିରେ ଆସିକି ନେଉଛନ୍ତି। ଏ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି। ଭଗବାନ ତରଫରୁ ଇଏ ଭଲ ହଉ। ଆହୁରି ଆଶା କରୁଛୁ ଆଗକୁ ଆହୁରି କ୍ୟାମ୍ପ ପଡ଼ୁ, ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପ୍ରକାର ଡକ୍ଟର ଏଠିକି ଆସନ୍ତୁ। ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ୟୁନାନି ମେଡ଼ିକାଲକୁ।